ଗାଁରୁ ସହରକୁ ସହଜରେ କମ୍ ଟଙ୍କାରେ କିପରି ଲୋକମାନେ ଯାତାୟାତ କରିବେ, ସେଥିପାଇଁ ପୂର୍ବ ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ସେବା ଯୋଗାଇଥିଲେ। ଦିନକୁ ଚାରିଥର ସେହି ବସ୍ ବ୍ଲକରୁ ପଞ୍ଚାୟତକୁ ଯିବା ଆସିବା କରୁଥିବା ଯୋଗୁଁ ହଜାର ହଜାର ଜନସାଧାରଣଙ୍କ ସମେତ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ଯିବା ଆସିବା କରୁଛନ୍ତି। ହେଲେ ଏହି କିଛି ଦିନ ହେବ ବରଗଡ଼ ଜିଲ୍ଲା ସୋହେଲା ବ୍ଲକରୁ ଝରଗାଁକୁ ଆସୁଥିବା ଲକ୍ଷ୍ମୀ ବସ୍ ଆଉ ଆସିପାରୁନାହିଁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ପଧାନପାଲି ଓ ଗଣ୍ଡପାଲି ମଝି ଦୁଇଟି ସ୍ଥାନରେ ରାସ୍ତା ଉପରେ ପାଣି ପ୍ରବାହିତ ହେବା କାରଣରୁ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ହୋଇ ତଳକୁ ଧସିଯାଇଛି। ତେଣୁ ଚାରିଚକିଆ ଯାନବାହନ ସେହି ରାସ୍ତାରେ ଯିବା ଆସିବା ବନ୍ଦ ହୋଇଯାଇଥିବା ବେଳେ ଘେଁସରୁ ଲୁହୁରା ଚଟିକୁ ସଂଯୋଗ କରିବା ପାଇଁ ନୂଆ ଭାବେ ଏହି ରାସ୍ତାଟି ତିଆରି ହୋଇଥିଲା। କିନ୍ତୁ କିପରି ନିମ୍ନମାନର ରାସ୍ତା କାମ ହୋଇଥିଲା, ଲଗାଣ ବର୍ଷା ଠିକାଦାରଙ୍କ କଳା କାରନାମାକୁ ଧରା ପକାଇ ଦେଇଛି। ଏପଟେ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ଯୋଗୁଁ ଝର, ଖପାନପାଲି, ଗଣ୍ଡପାଳି ଓ ମଳାଇଖମନ ଇତ୍ୟାଦିର ହଜାର ହଜାର ଯାତ୍ରୀମାନେ ସରକାରୀ ବସ୍ ଯାତାୟାତରୁ ବଞ୍ଚିତ ହୋଇ ହଇରାଣ ହରକତ ହେଉଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏହି ରାସ୍ତା ଉପରେ ନଜର ଦେଇ ତୁରନ୍ତ ମରାମତି କରିବାକୁ ଦାବି ହେଉଛି।
ଇ ରାସ୍ତା ଏଇଟା ଯେତେବେଳେ ବର୍ଷା ଗୁର୍ଦୁ ହେଲା, ସବୁ ଏଇଟା ଉଡ଼େଇ ନେଇଗଲା। ଆମର ଛୁଆ ପିଲାମାନେ ପଢ଼ି ଯାଉଛନ୍ ସେମାନେ। ଇହାଦେ ଆମେ ଗାଡ଼ି ତିନ୍ ସାଇକଲେ ଆମେ ତାହାକୁ ଦୁହାରି କରି ନଉଛୁଁ। ସେ ଗାଡ଼ି ବାଲେକୁ ଡାକିଥିଲୁ ଆମେ, ଚାଲ ଯିବା ବୋଇଲେ, ଚାଲ ଆଜ୍ଞା ଟିକେ ଦେଖିବେ ବୋଇଲୁ। ସେ ବିଚରେ ଆଇଲେ, ସବୁ ଦେଖିଲେ ଆରୁ ବୋଇଲେ ଗାଡ଼ି ଲମ୍ବା ଗାଡ଼ି ଏ, କାଟି ନି ହୁଏ ଇନୁ ବୋଇଲେ। ଆମେ କେନ୍ତା କରି ଆମେ ନେମୁ ଆଜ୍ଞା? ତୁମେ ଯେନ୍ତା କରି ହେଲେ ଛୁଆ ପିଲାମାନଙ୍କୁ ତୁମେ ଦୁହାରି କରି ଆନ। ସେଥିର୍ ଲାଗି ଆମେ ଇନ ଟାକମୁ ପଛେ ଆରୁ ଆମେ ନେଇକରି ଯିମୁ, ଆରୁ ଗାଡ଼ି ତ ନେଇନି ହୁଏ ବୋଇଲେ।
ଭାଙ୍ଗବାର କେତେ ଦିନ ହେଲା?
ଇଟା ଇ ଯେନ୍ ବଡ଼ ବର୍ଷା କେତେ ତାରିଖ ହେଲା କି ହେ? ହଁ, ସବୁ ଇଟା ଧୁରକୁଟ ହେଇଯାଇଛି।
ଆଚ୍ଛା, ଏଇଠି ଗାଡ଼ି ଗୁଡ଼ା ଯେନେ ପାରବା?
ହଁ, ଗାଡ଼ି ଗୁଡ଼ା ଯାଇନି ପାରବା।
ଖାଲି ମୋଟର ସାଇକେଲ?
ହଁ, ମୋଟର ସାଇକେଲ ମାନେ ଯାଉଛେ, ହଁ।
ଆଉ ଇ ତ ଏଇଟା କାହା କାହାକେ କହିଲେ ନ କେନି ଆଜ୍ଞା?
ଫଟୋ ମାନେ ଛାଡୁଛନ୍ ତାଇର୍ ଭିତରେ ଆମେ ହେତାକୁ ଖାଲି କହିଛୁଁ, ଆର୍ କାହାକୁ ଆମେ ନି କହି, ଗାଡ଼ି ବାଲାକୁ ଖାଲି କହୁଛୁଁ ଆମେ ଆଇଲେ।
ହଁ, ଏଇଠି ଯେନ୍ ଭାଙ୍ଗିଛେ, ଆମ ସହଲା ବ୍ଲକ ପ୍ରଶାସନ ତରଫରୁ କିଏ କିଏ ଭିଜିଟରେ ଆସିଥିଲେ?
ଏଇଥିଲେ ଦିନେ ବୋଲୁଥିଲେ, ହେତ୍କି ବେଲକେ ମୁଇଁ ନି ଥାଇ। ସେମାନେ ଆସିକରି ଦେଖିକରି ଯାଇଛନ୍ ବୋଲୁଥିଲେ, ମୁଇଁ ହେତ୍କି ଖାଲି ସୁର ପାଇଛେଁ। ଇହାଦେ ଏଇଟାକେ କିଛି କିଛି ରୁଗୁଡ଼ି ରୁଗୁଡ଼ା ପକେଇକରି ଏଇଟାକେ କିଛି ହନ୍ତା କଲେ ବସ୍ଟା ଦେଇ ଯାଇପାରିଲେ ଛୁଆମାନେ ପଢ଼ି ଯାଇପାରତେ। କେନ୍ ଡାକ୍ତରଖାନା ବି ଆମେ ସହେଲା, ବରଗଡ଼, ସମ୍ବଲପୁର ଆମେ ଯାଇପାରୁଥିଲୁ। ଚାରିଥର ହଉଛେ ଆମର୍ ଗାଁକେ। ଇହାଦେ ଥରେ ବି ଆମର୍ ଗାଁକେ ନି ଆଇଲା ବେଲକେ ଆମେ ଯେନ୍ତା ହେଲେ ଗାଡ଼ି ମଟର କରୁଛୁଁ ଆର୍ ସେଦିନ କିନ୍ଦ୍ରି ମଲ୍ଲି କରି ଆମେ ଯାଉଛୁଁ, ବହୁତ ଅସୁବିଧା ପାଉଛୁଁ ଆମେ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।